ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥା ଦୂର କରିବାକୁ ରାଜ୍ୟ ସରକାର ଆଜି ଅପରାହ୍ନରେ ଲୋକସେବା ଭବନରେ ବୈଠକ ଡାକିଛନ୍ତି। ଏଥିରେ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହିବେ। ଧାନ ଉଠାଣରେ କେଉଁଠି ସମସ୍ୟା ରହୁଛି, ଏହାର ସମାଧାନ କିଭଳି କରାଯାଇପାରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଧାନ କିଣାବିକାକୁ ନେଇ ସୃଷ୍ଟି ଅଚଳାବସ୍ଥାର ସମାଧାନ ବାଟ ଫିଟିବାର ଆଶା କରାଯାଉଛି। ବୈଠକରେ ଆଲୋଚନା ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ହେଉଛି, ଚାଷୀଙ୍କ ପାଇଁ ନିର୍ଦ୍ଧାରିତ ଟୋକନ ମିଳିନାହିଁ ଏବଂ ଯେଉଁ ଚାଷୀଙ୍କୁ ଟୋକନ ମିଳିଛି ସେମାନଙ୍କ ଧାନ ମିଲର ଉଠାଉନାହାନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏଫ୍ଏକ୍ୟୁ ମାନର ଧାନ ନଥିବା ଦର୍ଶାଇ ମଣ୍ଡିରେ ଚାଷୀଙ୍କଠାରୁ କଟନୀ ଛଟନୀ କରାଯାଉଥିବାରୁ ଚାଷୀ ଅସନ୍ତୋଷ ତେଜୁଛି। ଚାଷୀଙ୍କୁ ମିଲର୍ସ ଖାଲି ଅଖା ଯୋଗାଇବାର ନିୟମ ଥିଲେ ମଧ୍ୟ ଏହା ବି ଦିଆଯାଉନଥିବାରୁ କ୍ୱିଣ୍ଟାଲ ପିଛା 50 ଟଙ୍କା କ୍ଷତି ସହୁଛି ଚାଷୀ। ଅନେକ ଜିଲ୍ଲାରେ ମିଲର୍ସମାନେ ଯୋଗାଣ ବିଭାଗ ସହ ଚୁକ୍ତିନାମା କରିନଥିବାରୁ ସମସ୍ୟା ବି ସୃଷ୍ଟି ହେଉଛି। ରାଜ୍ୟ ସରକାରଙ୍କ ନିକଟରେ ମିଲର୍ସମାନେ ମିଲିଂ ଚାର୍ଜ ବଢ଼ାଇବା ପାଇଁ ରଖିଥିବା ଦାବି ଉପରେ ମଧ୍ୟ ଆଲୋଚନା ହୋଇପାରେ। ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବାରୁ ଅଭାବୀ ବିକ୍ରି ସମସ୍ୟା ଉପୁଜିବାର ଆଶଙ୍କା ରହୁଛି। ଏପରି ସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ, ମଣ୍ଡିରେ ଧାନର ମାନ ନିର୍ଣ୍ଣୟ ପ୍ରକ୍ରିୟାକୁ ନେଇ ଅସନ୍ତୁଷ୍ଟ ଥିବା ଚାଷୀଙ୍କୁ କିଭଳି ମନାଇ ପାରିବେ ତାକୁ ନେଇ ବିସ୍ତୃତ ଭାବରେ ଆଜି ବୈଠକରେ ଆଲୋଚନା ହୋଇପାରେ। ତେଣୁ ଏ ବୈଠକ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥା, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଦେଖୁଛେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଆନ୍ଦୋଳନକାରୀ, ଶୀତ କାକରରେ ରାସ୍ତା ଉପରେ ପଡ଼ି ରହୁଛନ୍ତି। କିଭଳି ସେମାନଙ୍କର ଧାନ ବିକ୍ରି କରାଯିବ, କଷ୍ଟ ଉପାର୍ଜିତ ଯେଉଁ ସମ୍ପତ୍ତି ସେମାନେ ଅର୍ଜିଛନ୍ତି ତାକୁ କିଭଳି ସଠିକ୍ ଦାମରେ ମିଲର ଉଠାଇବେ, ତେଣୁ ଇଏ ସବୁକୁ ନେଇ ଅନେକ ପ୍ରକାର ସମସ୍ୟା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ନବକିଶୋର ସାହୁ। ନବକିଶୋର, ରାଜ୍ୟ ସରକାର ଆଜି ଅପରାହ୍ନରେ ଲୋକସେବା ଭବନରେ ବୈଠକ ଡାକିଛନ୍ତି। ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଲାଗି ଆସିଛି, ଯାହାକୁ ନେଇ ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତାର କିଭଳି ସମାଧାନ କରାଯିବ ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। କେତେବେଳେ ବୈଠକ ଆରମ୍ଭ ହେବ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଧାନ ଉଠାଇବାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି, ଅର୍ଥାତ୍ ଆପଣ ଯଦି ଦେଖିବେ ଅନେକ ଚାଷୀ ବର୍ତ୍ତମାନ ସମୟରେ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ଅର୍ଥାତ୍ ଯାହାକୁ ନେଇ ଆପଣ ଦେଖିଥିବେ ଚାଷୀଙ୍କ ମହଲରେ ଗୋଟେ ପ୍ରକାର ଅସନ୍ତୋଷ ଲାଗି ରହିଛି। ଏଥିପାଇଁ ଅସନ୍ତୋଷ ଲାଗି ରହିଛି କି ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ସେମାନଙ୍କ ଚାଷ ଅନେକ ଦିନରୁ ସାରିଲେଣି, କିନ୍ତୁ ତାଙ୍କ ଧାନ ମଣ୍ଡିକୁ ଯାଉନାହିଁ ଏବଂ ଯେଉଁ କିଛି କିଛି ସ୍ଥାନରେ ଅର୍ଥାତ୍ 9ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଧାନ ମଣ୍ଡିକୁ ଯାଉଛି, କିନ୍ତୁ ସେଠି ଧାନ ଉଠୁନାହିଁ। ଏ ହେଉଛି ବର୍ତ୍ତମାନ ସମୟରେ ଚାଷୀଙ୍କ ପ୍ରମୁଖ ସମସ୍ୟା। ତେଣୁ ଏ ସମସ୍ୟାରେ ଦେଖିବେ ଆପଣମାନେ ଚାଷୀମାନେ ୟାକୁ ନେଇ ଜୋରଦାର ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏମିତିକି କିଛି ଦିନ ତଳେ ମଧ୍ୟ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଥିଲା। ତା ସହିତ ଯେଉଁ ଭାଲିଡ ଟୋକନ କଥା କୁହାଯାଉଛି, ଭାଲିଡ ଟୋକନ ମଧ୍ୟ ଚାଷୀଙ୍କୁ ମିଳୁନଥିବା ଚାଷୀମାନେ ଅଭିଯୋଗ ଆଣୁଛନ୍ତି। ଏବଂ ତାକୁ ନେଇ ଆପଣ ଦେଖନ୍ତୁ, ଯେବେଠାରୁ ନଭେମ୍ବର 28 ତାରିଖରୁ ଯେବେଠାରୁ ଧାନ ଉଠିଲାଣି, ଉଠିବା ଆରମ୍ଭ ହୋଇଛି ପ୍ରଥମେ ବରଗଡ଼ ଜିଲ୍ଲାରୁ, ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲା ଅର୍ଥାତ୍ 9ଟି ଜିଲ୍ଲାରେ ବର୍ତ୍ତମାନ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେ 9ଟି ଜିଲ୍ଲାକୁ ବାଦ ଦେଲେ ଆପଣ ଯଦି ଦେଖିବେ ଅବଶିଷ୍ଟ ଯେଉଁ ଜିଲ୍ଲାଗୁଡ଼ିକରେ ଧାନ ଉଠି ନାହିଁ ସେଠି ମଧ୍ୟ ବର୍ତ୍ତମାନ ସମୟରେ ଅସନ୍ତୋଷ ତେଜୁଛି। ଏଥିପାଇଁ ଅସନ୍ତୋଷ ତେଜୁଛି କାରଣ ସେମାନେ ସେମାନଙ୍କର ଅମଳ ସାରିଲେଣି, ଅଦ୍ୟାବଧି ସେଠି ମଣ୍ଡି ଖୋଲି ନାହିଁ, ଯାହାକୁ ନେଇ ଅସନ୍ତୋଷ ତେଜୁଛି। ଏବଂ ଆଜି ଦେଖନ୍ତୁ, ଆଜି ପାଖାପାଖି ହେଉଛି ଡିସେମ୍ବର ଶେଷ, ଆଜି ଦିନକୁ ଆପଣ ଦେଖିବେ ଡିସେମ୍ବର ପାଖାପାଖି ଶେଷ ପର୍ଯ୍ୟାୟରେ ରହିଛି। ଏଭଳି ସ୍ଥିତିରେ ପାଖାପାଖି 15ରୁ ଅଧିକା ଜିଲ୍ଲାରେ ଧାନ ମଣ୍ଡି ଖୋଲିବା କଥା, କିନ୍ତୁ ମାତ୍ର 9ଟି ଜିଲ୍ଲାରେ ଧାନ ମଣ୍ଡି ଖୋଲିଛି। ତେଣୁ ଚାଷୀଙ୍କ ଭିତରେ ଅସନ୍ତୋଷ କିପରି ଭାବେ ପ୍ରଶମିତ କରାଯିବ ସେ ନେଇ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଆପଣ ଯଦି ଦେଖିବେ ଯେ ରହିଛନ୍ତି କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିବେ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହିବେ, ତା ସହିତ ସମବାୟ ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ। ଏବଂ ତିନି ବିଭାଗର ସମନ୍ୱୟରେ କିପରି ଭାବରେ ଚାଷୀଙ୍କ ଧାନ ଠିକରେ ଉଠିବ, ତା ସହିତ ଯେଉଁ କୁହାଯାଉଛି ଯେଉଁ 48 ଘଣ୍ଟା ଭିତରେ ଚାଷୀମାନଙ୍କୁ ସେମାନଙ୍କ ଟଙ୍କା ମିଳିବ, ଏସବୁ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେବ। କିନ୍ତୁ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ ଯଦି ଦେଖିବେ, ଏଫ୍ଏକ୍ୟୁ ମାନକୁ ରହି ଦେଇଛି। କାରଣ ଆପଣ ଦେଖନ୍ତୁ, ଯେବେଠାରୁ ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ପିଛା କଲେଣି, ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି କି ଏଫ୍ଏକ୍ୟୁ ମାନର ଧାନ, ଅର୍ଥାତ୍ ଉଚ୍ଚ ମାନର ଧାନକୁ ହିଁ ସରକାର ଗ୍ରହଣ କରିବେ। ତେଣୁ ଆପଣ ଦେଖିବେ, ଏଫ୍ଏକ୍ୟୁ ମାନ ଧାନକୁ ନେଇ ଚାଷୀଙ୍କ ଭିତରେ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ରହିଛି। ତେଣୁ ଏଥିରେ ମଧ୍ୟ କିଛି ମାତ୍ରାରେ କୋହଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ନେଇ ମଧ୍ୟ ଆଜି ଚର୍ଚ୍ଚା ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି କି ଯାହାର ଯେଉଁ ଟୋକନ ମିଳିଛି, ଅର୍ଥାତ୍ ଯାହାର ଯେତିକି ଧାନ, ଯେଉଁଠି ଜଳସେଚିତ ଅଞ୍ଚଳ ରହିଛି ସେଠି 19 କୁଇଣ୍ଟାଲ ଧାନ ଏବଂ ଯାହା ଅଣ ଜଳସେଚିତ ଜାଗା ରହିଛି ସେଠି 14 କୁଇଣ୍ଟାଲ ଧାନ ରହିବା ପାଇଁ ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଚାଷୀଙ୍କ ଡିମାଣ୍ଡ ରହୁଛି କି ଯେଉଁ ଧାନ ଅମଳ କରିଛନ୍ତି ଚାଷୀମାନେ, ସେମାନଙ୍କର ଅଧିକ ଧାନ ଉଠାଯାଉ। କିନ୍ତୁ ସରକାର ସ୍ପଷ୍ଟ ଭାବରେ ତାକୁ କହିସାରିଛନ୍ତି, ଯିଏ ନିର୍ଦ୍ଧାରିତ ମାନ ବା ନିର୍ଦ୍ଧାରିତ ଯେଉଁ ମାନ କରାଯାଇଛି, ଯେଉଁ ପରିମାଣ କରାଯାଇଛି, ସେଠାରୁ ବୁନ୍ଦାଏ ମଧ୍ୟ ଚାଉଳ ବା କେଜିଏ ମଧ୍ୟ ଚାଉଳ ଅଧିକା ନେବେ ନାହିଁ ରାଜ୍ୟ ସରକାର। ତାକୁ ନେଇ ମଧ୍ୟ ରାଜ୍ୟ ଚାଷୀଙ୍କ ଭିତରେ ଅସନ୍ତୋଷ ତେଜିଛି। ଆପଣ ଦେଖିଥିବେ, ସମ୍ବଲପୁରରେ ମଧ୍ୟ ଏହାକୁ ପ୍ରତିବାଦ କରାଯାଇଥିଲା। କିଲୋ ପିଛା 10 ଟଙ୍କାର ରାଜରାସ୍ତାରେ ଚାଷୀ ଧାନକୁ ଧରି ବସିଥିଲେ। ତେଣୁ ଏସବୁ ଚାଷୀ ଅସନ୍ତୋଷ ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ତେଜିବାରେ ଲାଗିଛି, ଏହା କିପରି ଭାବରେ ସରଳୀକରଣ କରାଯିବ, ଚାଷୀମାନଙ୍କ କିପରି ଭାବରେ ମାନଭଞ୍ଜନ କରାଯିବ, ସେ ନେଇ ଯେହେତୁ ଯେଉଁ ଧାନ ଉଠିବା ପ୍ରକ୍ରିୟାରେ ତିନି ବିଭାଗ ସେଥିରେ ପ୍ରମୁଖ ଭୂମିକା ନେଇଥାନ୍ତି, କୃଷି ବିଭାଗ, ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ। ଏ ତିନି ବିଭାଗର ସମନ୍ୱୟରେ କିପରି ଭାବରେ ଧାନ ଉଠାଯିବ, ଚାଷୀଙ୍କ ସାରା ରାଜ୍ୟରେ ଯେଉଁଭଳି ଚାଷୀ ଆନ୍ଦୋଳନ ଚାଲିଛି ସେଥିରେ କିପରି ଭାବରେ ରୋକ ଲଗାଯିବ ଏବଂ ବର୍ତ୍ତମାନ କ'ଣ ନିୟମ ରହିଛି ଏବଂ କ'ଣ କୋହଳ କରାଯିବ, ଏସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଦେଖିବେ, ଆପଣ ଦେଖିବେ ମିଲର ସମସ୍ୟା। ମିଲର ମାନେ ଆପଣ ଦେଖନ୍ତୁ ବହୁତ ସମୟରେ ଧାନ ଉଠାଉନାହାନ୍ତି। ଗୋଟେ ପଟେ ଚାଷୀଙ୍କୁ ଟୋକନ ମିଳୁଛି, କିନ୍ତୁ ଯେଉଁ ନିର୍ଦ୍ଧାରିତ ସମୟରେ ମିଲର ଆସିବା କଥା ମିଲର ମାନେ ମଣ୍ଡିକୁ ଆସୁନାହାନ୍ତି, ଯାହାଫଳରେ ରାତି ତମାମ ଚାଷୀମାନଙ୍କୁ ମଧ୍ୟ ଧାନ ମଣ୍ଡିରେ ଶୋଇବା ପାଇଁ ପଡ଼ୁଛି, ନିଜ ଧାନକୁ ସୁରକ୍ଷିତ ରଖିବା ପାଇଁ, ଅର୍ଥାତ୍ ନିଜ ଧାନକୁ ଜଗିବା ପାଇଁ। ତେଣୁ ଏଥିରେ କିପରି ଭାବରେ ସରଳୀକରଣ କରାଯିବ, ଯେଉଁ ମିଲର ମାନେ ମନମାନି କରୁଛନ୍ତି ମିଲରମାନଙ୍କ ମନମାନିକୁ କିପରି ଭାବରେ ଚେକ୍ ଦିଆଯିବ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତା ସହିତ ଯେଉଁ ଅଖାକୁ ନେଇ ଆପଣ ଦେଖିବେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ଅଖା ବସ୍ତାର ଟଙ୍କା ଯେହେତୁ ଚାଷୀଙ୍କୁ ପ୍ରାବଧାନ ରହିଛି, କେନ୍ଦ୍ର ସରକାର ଅଖା ବସ୍ତା ପାଇଁ ଟଙ୍କା ଦେଇଥାନ୍ତି, ସେ ପ୍ରାବଧାନ ମଧ୍ୟ ରହିଛି। ଚାଷୀଙ୍କ ଠାରୁ ଯେଉଁ ଅଖା ମିଲର ମାନେ ନେଉଛନ୍ତି ବା ଯେଉଁ ଅଖାରେ ଧାନ ନେଉଛନ୍ତି ତାର ପଇସା ରିଟର୍ଣ୍ଣ କରାଯିବ ଚାଷୀକୁ। ତେଣୁ ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ତା ଉପରେ ମଧ୍ୟ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ମୋଟାମୋଟି ଭାବରେ ସାରା ରାଜ୍ୟର ଚାଷୀକୂଳ ଅନାଇ ରହିଛନ୍ତି ଆଜିର ଅପରାହ୍ନ 3ଟାରେ ଲୋକସେବା ଭବନରେ ବସିବାକୁ ଥିବା ବୈଠକ ଉପରେ କ'ଣ ନିର୍ଯାସ ଆସୁଛି, ଚାଷୀଙ୍କ ସମସ୍ୟାର କ'ଣ ସମାଧାନ ହେଉଛି, ତା ସହିତ ସରକାର କ'ଣ ନୂଆ ପଦକ୍ଷେପ ଆଣୁଛନ୍ତି, ଯେଉଁ ରହିଛି ବର୍ତ୍ତମାନ ସମୟରେ ଧାନ କ୍ରୟ ପ୍ରକ୍ରିୟା ରହିଛି ତାକୁ ସରଳୀକରଣ କରିବା ପାଇଁ କ'ଣ ସରଳୀକରଣ ପ୍ରକ୍ରିୟା ରହୁଛି। ଏବଂ ଆଉ ଏକ ଚର୍ଚ୍ଚା ମଧ୍ୟ ରହୁଛି, ଯେହେତୁ ଦେଖନ୍ତୁ ବର୍ତ୍ତମାନ ଆପଣ ଧାନ କୁଇଣ୍ଟାଲ ପ୍ରତି ଆପଣ ଦେଖନ୍ତୁ ରହୁଛି 3100 ଟଙ୍କା, ସେଥିରୁ MSP, ସେଥିରୁ ଆପଣ ଯଦି ଦେଖିବେ 2300 ଟଙ୍କା MSP ବାବଦକୁ ଏବଂ 800 ଟଙ୍କା ଇନପୁଟ ସବସିଡି ବାବଦକୁ ଦିଆଯାଉଛି। ଏବଂ ଚଳିତ ଖରିଫ ସିଜିନରେ କେନ୍ଦ୍ର ସରକାରଙ୍କ ତରଫରୁ 69 ଟଙ୍କା ଧାନ କୁଇଣ୍ଟାଲ ପିଛା MSP ବୃଦ୍ଧି କରାଯାଇଛି। ଯେହେତୁ ରାଜ୍ୟ ସରକାର କହିଛନ୍ତି କି ଇନପୁଟ ସବସିଡି ମାଧ୍ୟମରେ ରାଜ୍ୟ ସରକାର 800 ଟଙ୍କା ଦେବେ, ଅର୍ଥାତ୍ ଯେଉଁ ଇନପୁଟ ସବସିଡି କେନ୍ଦ୍ର ସରକାର ଦେଉଛନ୍ତି ତାହା ଚାଷୀମାନେ ପାଉନାହାନ୍ତି। ତେଣୁ ତାକୁ ନେଇ ମଧ୍ୟ ଚାଷୀଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ତେଣୁ ସେସବୁ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ଆଜି ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତ ଚାଷୀ, ରାଜ୍ୟର ଚାଷୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ବିଶେଷ ଭାବରେ ଯେଉଁ 9 ଜିଲ୍ଲାର ମଣ୍ଡି ବର୍ତ୍ତମାନ ସମୟରେ ଖୋଲିଛି।
ନିହାତି ଭାବରେ ନବକିଶୋର, ଆପଣ ବିସ୍ତୃତ ସୂଚନା ରଖିଲେ ଯେ କିଭଳି ଭାବରେ ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ରହୁଛି ଧାନ ଉଠାଣକୁ ନେଇ। କେଉଁଠି ଚାଷୀ ଟୋକନ ପାଉନାହାନ୍ତି ତ ଆଉ କେଉଁଠି ଟୋକନ ପାଇବି ଧାନ ବିକ୍ରି କରିପାରୁନାହାନ୍ତି। ମିଲରଙ୍କର ମଧ୍ୟ ଦାବି ରାଜ୍ୟ ସରକାରଙ୍କର ନିକଟରେ ରହୁଛି ମିଲିଂ ଚାର୍ଜକୁ ନେଇ। ତେଣୁ ଇଏ ସବୁକୁ ନେଇ ଚାଷୀ ହିଁ ପରୋକ୍ଷରେ ହନ୍ତସନ୍ତ ହେଉଛନ୍ତି, ରାଜରାସ୍ତାରେ ଶୀତ କାକରରେ କାଟିବାକୁ ସମୟ କାଟିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଇଏ ସମସ୍ୟାର ସମାଧାନ କିଭଳି ଭାବରେ ବାହାରି ପାରିବ ତା ଉପରେ ବର୍ତ୍ତମାନ ରହୁଛି ନଜର। ଖବର ଉପରେ ନଜର ରଖନ୍ତୁ ନବକିଶୋର, ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।